କରୋନା କାଳରେ ଦେଶରେ ହେବ ପ୍ରଥମ ନିର୍ବାଚନ। ବିହାର ନିର୍ବାଚନକୁ ନେଇ କେନ୍ଦ୍ର ମୁଖ୍ୟ ନିର୍ବାଚନ କମିଶନ କରିଛନ୍ତି ବଡ଼ ଘୋଷଣା। ତିନିଟି ପର୍ଯ୍ୟାୟରେ ହେବ ବିହାର ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଏବଂ ନଭେମ୍ବର 7ରେ ଭୋଟ ଗ୍ରହଣ କରାଯିବ। ନଭେମ୍ବର 10 ତାରିଖରେ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି କରାଯିବ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲା ପାଇଁ 71ଟି ଆସନରେ ମତଦାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଜିଲ୍ଲାରେ 94ଟି ଆସନ ଏବଂ ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାରେ 78ଟି ଆସନରେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରିବେ ଭୋଟର। ଏଥର ମତଦାନ ସମୟ 1 ଘଣ୍ଟା ବୃଦ୍ଧି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା। କରୋନା ସମୟରେ ହେବାକୁ ଯାଉଥିବା ଏହି ନିର୍ବାଚନ ପାଇଁ ନୂଆ କଟକଣା ଏବଂ ମାର୍ଗଦର୍ଶିକା ଜାରି କରାଯାଇଛି। ଏହାକୁ ପାଳନ କରି କରୋନା କାଳରେ ବିହାର ହେବ ବିଧାନସଭା ନିର୍ବାଚନ। ଏଥର ଭୋଟ ବେଳେ ବିହାରରେ ମତଦାନରେ ସାମିଲ ହେଉଥିବା କର୍ମଚାରୀ ପିନ୍ଧିବେ PPE kit, face shield, gloves ଏବଂ ବ୍ୟବହାର କରିବେ ସାନିଟାଇଜର। ଏଥିପାଇଁ 6 ଲକ୍ଷ ପିପିଇ କିଟ୍, 46 ଲକ୍ଷ ମାସ୍କ, 23 ଲକ୍ଷ ଗ୍ଲୋଭ୍ସ ଏବଂ 6 ଲକ୍ଷ ଫେସ୍ ସିଲ୍ଡ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ବିହାର ନିର୍ବାଚନରେ କରୋନା ପୀଡ଼ିତ ମଧ୍ୟ କରିପାରିବେ ମତଦାନ। ନାମାଙ୍କନ ସମୟରେ ଶେଷ ସମୟରେ ଭୋଟ ଦେବେ କରୋନା ଆକ୍ରାନ୍ତ। କେନ୍ଦ୍ର ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା ଏହି ସୂଚନା ଦେଇଛନ୍ତି। ପ୍ରାର୍ଥୀ ନାମାଙ୍କନ ଅନଲାଇନରେ ମଧ୍ୟ ଭରିପାରିବେ। ନାମାଙ୍କନ ସମୟରେ ସାଥିରେ 2ରୁ ଅଧିକ ଗାଡ଼ି ନେଇ ଯାଇପାରିବେ ନାହିଁ ପ୍ରାର୍ଥୀ। ସେପରି ପ୍ରଚାର ସମୟରେ 5ରୁ ଅଧିକ ଲୋକେ କୌଣସି ଘରକୁ ଯାଇ କରିପାରିବେ ନାହିଁ ପ୍ରଚାର କାମ। ବିଶେଷ କରି ପ୍ରଚାର କାମ ଭର୍ଚୁଆଲ ରହିବ। ଡିଜିଟାଲ ମାଧ୍ୟମରେ ପ୍ରଚାର ପାଇଁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। କରୋନା ସମୟରେ ପ୍ରଚାର ଉପରେ ରହିବ କଡ଼ା ନଜର। ଯେପରି ଜନଗହଳି ନ ହେବ ସେଥିପ୍ରତି ଧ୍ୟାନ ଦିଆଯିବ। ବିହାରରେ ମୋଟ ଭୋଟର ସଂଖ୍ୟା 7 କୋଟି 79 ଲକ୍ଷ। ଗୋଟିଏ ବୁଥରେ କେବଳ 1000 ମତଦାତା ହିଁ ଭୋଟ ଦେଇପାରିବେ। ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ପାଇଁ ସେପ୍ଟେମ୍ବର 29 ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଗୋଟିଏ ଲୋକସଭା ଆସନ ଏବଂ 64ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ କରାଯିବ। ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଜୋରଦାର ଖୋଳତାଡ଼ ଜାରି। ଏନ୍ସିବିରେ ହାଜର ହୋଇଛନ୍ତି ବଲିଉଡର ଅଭିନେତ୍ରୀ ରକୁଲ ପ୍ରୀତ ସିଂ। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସିଛି ରକୁଲ ପ୍ରୀତ ସିଂଙ୍କ ନାଁ। ଗତକାଲି ସମନ ପାଇଥିବା ସୂଚନା ଦେଇଥିଲେ ରକୁଲ ପ୍ରୀତ। ମୁମ୍ବାଇରେ ତାଙ୍କ ବାସଭବନରୁ ରକୁଲ ପ୍ରୀତ ବାହାରି ଏନ୍ସିବି ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ପଚରାଉଚରା କରିଛନ୍ତି ଏନ୍ସିବିର ଅଧିକାରୀ। ବଲିଉଡ ଡ୍ରଗ୍ସ ଲିଙ୍କରେ ସେ କିପରି ସମ୍ପୃକ୍ତ ହୋଇଥିଲେ, କାହାଠାରୁ ଡ୍ରଗ୍ସ ପାଇଥିଲେ, ବଲିଉଡର କେଉଁ କେଉଁ କଳାକାର କିମ୍ବା ଅନ୍ୟ ବ୍ୟକ୍ତି ଏଥିରେ ଅଛନ୍ତି ସମ୍ପୃକ୍ତ, ଏ ସମସ୍ତ ପ୍ରଶ୍ନ ପଚରାଉଚରା କରାଯାଉଥିବା ଅନୁମାନ କରାଯାଉଛି। ଏ ଜେରାରୁ ବଲିଉଡରେ ଡ୍ରଗ୍ସ କାରବାର ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି। ରକୁଲପ୍ରୀତ ସିଂଙ୍କ ସହିତ ଆଜି ଏନ୍ସିବିରେ ହାଜର ହୋଇଛନ୍ତି ଦୀପିକା ପାଡୁକୋନଙ୍କର ମ୍ୟାନେଜର କରିଶ୍ମା ପ୍ରକାଶ। 2017ରେ ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଦୀପିକା ଏବଂ କରିଶ୍ମା ପ୍ରକାଶଙ୍କ ମଧ୍ୟରେ ଡ୍ରଗ୍ସ ଚାଟ୍ କଥା ସାମ୍ନାକୁ ଆସିଥିଲା। ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ମୋଟ 3 ଜଣ ଅଭିନେତ୍ରୀ ଦୀପିକା ପାଡୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର ହାଜର ହେବେ। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନୂଆ 7 ଜଣଙ୍କୁ ସମନ କରାଯାଇଛି। ଏନ୍ସିବିର ସମନ ପରେ ମୁମ୍ବାଇରେ ପହଞ୍ଚିଛନ୍ତି ବଲିଉଡର ଅଭିନେତ୍ରୀ ଦୀପିକା ପାଡୁକୋନ। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଡୁକୋନଙ୍କୁ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାଙ୍କର ଏକ ଡ୍ରଗ୍ସ ଚାଟ୍ ପଦାକୁ ଆସିବା ପରେ ଦୀପିକାଙ୍କୁ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେପଟେ ଏନ୍ସିବିର ସମନ ପାଇବା ପରେ ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ଅଭିନେତ୍ରୀ ସାରା ଅଲି ଖାନ। ଅଭିନେତା ସୈଫ ଅଲି ଖାନ ଏବଂ ଅଭିନେତ୍ରୀ ଅମୃତା ସିଂଙ୍କ ଝିଅ ସାରା ଅଲି ଖାନଙ୍କର ନାଁ ଡ୍ରଗ୍ସ ଲିଙ୍କରେ ଯୋଡ଼ି ହୋଇଯାଇଛି। ଏନ୍ସିବି ତାଙ୍କୁ ପଚରାଉଚରା ପାଇଁ ସମନ ପଠାଇବା ପରେ ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ସାରା। ଆସନ୍ତାକାଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆଗରେ ହାଜର ହେବେ ସାରା ଅଲି ଖାନ। ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ସମେତ 7 ଜଣଙ୍କୁ ପଚରାଉଚରା କରିବା ପାଇଁ ସମନ କରିଛି ଏନ୍ସିବି। ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଡ୍ରଗ୍ସ ଲିଙ୍କ ନେଇ ଯାହା ଯାହା ନାଁ କହିଛନ୍ତି ସେମାନଙ୍କୁ ହାଜର ହେବା ପାଇଁ ଜବାବ ରଖିବା ପାଇଁ କୁହାଯାଇଛି। ଏସ୍ପି ବାଲସୁବ୍ରମଣ୍ୟମ 1946 ମସିହା ଜୁନ୍ 4 ତାରିଖରେ ଆନ୍ଧ୍ରପ୍ରଦେଶର ନେଲ୍ଲୁର ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 58 ଲକ୍ଷ ଟପିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 86,052 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 58,18,571କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ ସାରା ଦେଶରେ 1141 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହା ସହ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 92,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 92,290ରେ ପହଞ୍ଚି ସାରିଛି। ମୋଟ ଆକ୍ଟିଭ ମାମଲା ରହୁଛି 9,70,116। ଏପର୍ଯ୍ୟନ୍ତ ଦେଶରେ ମୋଟ 47,56,165 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଦେଶରେ କରୋନା ପ୍ରଭାବିତ ରାଜ୍ୟଙ୍କ ତାଲିକାରେ ସବୁଠୁ ଆଗରେ ରହୁଛି ମହାରାଷ୍ଟ୍ର। ଏଠାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,75,000ରୁ ଅଧିକ ରହୁଛି। ମହାରାଷ୍ଟ୍ର ତଳକୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଏବଂ କେରଳ ରହିଛି।
ଏପର୍ଯ୍ୟନ୍ତ ମୋଟ 6,89,28,440 ଜଣ ନମୁନା ପରୀକ୍ଷା କରାଯାଇଛି। କେବଳ ଗତକାଲି 14,92,000 ପରୀକ୍ଷା କରାଯାଇଛି। ଦିନକରେ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 କୋଟି 21 ଲକ୍ଷ ଟପିସାରିଛି। କରୋନା ଯୋଗୁଁ ସାରା ବିଶ୍ୱରେ ଏପର୍ଯ୍ୟନ୍ତ 9,81,000 ଲୋକଙ୍କର ଜୀବନ ଯାଇଛି। 2 କୋଟି 20 ଲକ୍ଷ ଲୋକ ସୁସ୍ଥ ହୋଇଥିବା ବେଳେ ଏବେ 90 ଲକ୍ଷ ସକ୍ରିୟ ସଂକ୍ରମିତ ଅଛନ୍ତି। କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ଦେଶର ବିଭିନ୍ନ କୃଷକ ସଂଗଠନ। ପଞ୍ଜାବ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତାମିଲନାଡୁ ସମେତ ଏକାଧିକ ରାଜ୍ୟର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଆଣିଥିବା ତିନିଟି କୃଷି ସମ୍ପର୍କୀୟ ବିଲ୍କୁ ବିରୋଧ କରି ଆସୁଛନ୍ତି ଚାଷୀ। ପ୍ରାୟ 30ଟି ଚାଷୀ ସଂଗଠନ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ପଞ୍ଜାବରେ କୃଷି ବିଲ୍ ବିରୋଧରେ ଚାଷୀଙ୍କର ବିକ୍ଷୋଭ। ଚାଷୀମାନେ ଏକାଠି ହୋଇ ଶୋଭାଯାତ୍ରା କରିବା ସହିତ କୃଷି ବିଲ୍କୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ଏହା ସହିତ ଏହି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ବିହାରରେ ମଧ୍ୟ କୃଷି ବିଲ୍ ବିରୋଧରେ ବିକ୍ଷୋଭ କରାଯାଇଛି। ଆରଜେଡି ପକ୍ଷରୁ ଏକ ଟ୍ରାକ୍ଟର ଶୋଭାଯାତ୍ରା କରାଯାଇଛି। ଆରଜେଡି କର୍ମୀମାନେ ଏକାଠି ହୋଇ କୃଷି ବିଲ୍କୁ ବିରୋଧ କରିଛନ୍ତି। କୃଷି ବିଲ୍କୁ ବିରୋଧ କରି ତ୍ରିପୁରାରେ ବିରୋଧ। କଂଗ୍ରେସ କର୍ମୀମାନେ ହାତରେ ବାଉଁଶ ଏବଂ ମଶାଲ ଧରି ବିକ୍ଷୋଭ କରିଛନ୍ତି। ଏହା ସହିତ ଏକ ଶୋଭାଯାତ୍ରାରେ ଯାଇ କୃଷି ବିଲ୍ ବିରୋଧରେ ନାରା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂଆ ନୂଆ କୃଷି ବିଲ୍ ନେଇ ମତ ରଖିଛନ୍ତି। ସେ କହିଛନ୍ତି ଯେ ଏହି ବିଲ୍ ଏକ ଯୁଗାନ୍ତକାରୀ ପଦକ୍ଷେପ। ଚାଷୀମାନଙ୍କୁ ନିଜ ଫସଲର କିଣାବିକା ପାଇଁ ଆଉ ମଧ୍ୟସ୍ଥିଙ୍କର ସାହାରା ନେବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ବିରୋଧୀମାନେ କରିଥିବା ଅଭିଯୋଗକୁ ପ୍ରଧାନମନ୍ତ୍ରୀ ଖଣ୍ଡନ କରିଛନ୍ତି। ବିରୋଧୀମାନେ ଜାଣିଶୁଣି ମିଛ କହି ଚାଷୀମାନଙ୍କୁ ଭୁଲ ବାଟରେ ନେବା ପାଇଁ ଚାହୁଁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦିଲ୍ଲୀରେ ଫୁଟପାଥ ଉପରେ ଚଢ଼ିଯାଇଛି ବସ୍। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ଫୁଟପାଥ ଉପରେ ବସ୍ଟି ଚଢ଼ିଯାଇଥିଲା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେରଳରେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରାଯାଇଛି। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଏବଂ ଅନ୍ୟ କିଛି ନିଶାଦ୍ରବ୍ୟ ଜବତ କରିଛି ମଲାପୁରମ ପୋଲିସ। ଘଟଣା ନେଇ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନ୍କାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ତଲାସି ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଆହୁରି କିଛି ଆତଙ୍କବାଦୀ ଲୁଚି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ଟ୍ରେନ୍ ଚାଳକଙ୍କ ଉପସ୍ଥିତି ବୁଦ୍ଧି ଏବଂ ତୁରନ୍ତ ପଦକ୍ଷେପ ଯୋଗୁଁ ବଞ୍ଚିଯାଇଛି ଜଣେ ଶିଶୁର ଜୀବନ। ହରିୟାଣାର ବଲ୍ଲଭଗଡ଼ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିଲା। ତେବେ ପୁଣି ଛାଡ଼ିବା ବେଳକୁ ଜଣାପଡ଼ିଥିଲା ଯେ ରେଳଧାରଣାରେ ଏକ ଶିଶୁ ଅଛି। ତୁରନ୍ତ ଚାଳକ ଟ୍ରେନ୍ରେ ବ୍ରେକ୍ ଲଗାଇଥିଲେ, ଫଳରେ ଶିଶୁଟି ବଞ୍ଚିଯାଇଛି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ଅପରେସନ ଦୁରାଚାରୀ। ଏନେଇ ଘୋଷଣା କରିଛନ୍ତି ଯୋଗୀ ସରକାର। ମହିଳାଙ୍କ ବିରୋଧରେ ଲଗାତାର ଭାବେ ଅପରାଧ ଘଟାଉଥିବା ଅପରାଧୀମାନଙ୍କର ଫଟୋ ସର୍ବସାଧାରଣରେ ଜାରି କରାଯିବ। ଫିନଲାଣ୍ଡରେ ଏବେ କରୋନା ସଂକ୍ରମଣ ଚିହ୍ନଟ ପାଇଁ ଏକ ନୂଆ ଉପାୟ ଆପଣାଯାଇଛି। ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ଚିହ୍ନଟ କରୁଛନ୍ତି ସଂକ୍ରମଣ। ଏପରି ତାଲିମପ୍ରାପ୍ତ କୁକୁରଙ୍କୁ ବିଶେଷ କରି ହେଲସିଙ୍କି ବିମାନ ବନ୍ଦରରେ ଏପରି ବ୍ୟବସ୍ଥା କରାଯାଇଛି। ଭଏସ୍ ଅଫ୍ ଆମେରିକାର ରିପୋର୍ଟ ଅନୁସାରେ ଏହି ପରୀକ୍ଷା ବହୁମାତ୍ରାରେ ଫଳପ୍ରଦ ମଧ୍ୟ ହୋଇଛି। 10 ମିନିଟ୍ ମଧ୍ୟରେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବାରେ ସଫଳ ହେଉଛନ୍ତି ଏହି ତାଲିମପ୍ରାପ୍ତ କୁକୁର।